ଇଏ ଠେଲା ଗାଡ଼ି ପାଖରେ ଏତେ ଗହଳି, ପୁଣି ପୋଲିସ ବାବୁମାନେ ଘେରିଛନ୍ତି। ହଇରେ ନାରାୟଣ, ଏଠି କାହା ଜୀବନ ବିପନ୍ନ ହେଇଗଲା କି? ପୋଲିସ ବାବୁମାନେ ବୋଧେ ଉଦ୍ଧାର କରିବାକୁ ଆଇଛନ୍ତି। ନାଇଁ ନାଇଁ ବନ୍ଧୁ, ଜୀବନ ନୁହଁ, ଏଠି ଜଣଙ୍କର ଜୀବିକା ବିପନ୍ନ ହେଉଛି। ଏ ଭାଇ ଆଲୋ, ଇଏ କ'ଣ? ଇଏ ଠେଲା ଗାଡ଼ିକୁ ଧରି କ'ଣ ଇଏ ସବୁ ଠେଲା ପେଲା ହେଲେଣି? ଆଲୋ ଆଲୋ, ଗଲା ଗଲା ଗଲା, ଯା, ସବୁ ଢାଳି ଦେଲେ ହୋ। ଏ ଠେଲା ଗାଡ଼ିରେ ଯାହା ଥିଲା ସବୁ ରାସ୍ତା କଡ଼ରେ ଢାଳି ହେଇଗଲା ହୋ। ହଇରେ ନାରାୟଣ, ଇଏ ସବୁ କୋଉ ଡନଙ୍କ ଲୋକ କିରେ? ୟାଙ୍କୁ ପୋଲିସ ବି ଡରୁଛି। ଆଉ ଦେଖୁନାହାନ୍ତି, ଦିନ ଦି ପରେ ଇଏ ଜଣଙ୍କର ଜୀବିକା ବିପନ୍ନ କରିଦେଲେ। ହେଲେ ଦଳକ ଯାକ ପୋଲିସ ଜଳ ଜଳ ହେଇକି ଦେଖୁଛନ୍ତି, କିଛି କରୁନାହାନ୍ତି। ଅ ହେଇ ମୋ ପୋଲିସ ବାବୁଙ୍କୁ ଦେଖ, ଇଏ ଓଲଟା ଦେଖଣାହାରୀଙ୍କୁ ଗୋଡ଼େଇଲେଣି। ହଇରେ ନାରାୟଣ, ଇଏ ଭିଡ଼ ଭିତରେ ଇଏ ମଉସାଙ୍କୁ ଟିକେ ଦେଖିଲୁ। ଆଲୋ, ଇଏ କ'ଣ ଯାଇ ସେ ଖାଲି ଟ୍ରଲି ଉପରେ ବସିଲେଣି? ଦେଖୁନା, ସେ ଡନ୍ ମାନଙ୍କ ସାଙ୍ଗରେ ଯୁକ୍ତିତର୍କ ବି କଲେଣି। ଲାଗୁଛି ଏ ଟ୍ରଲି ସହ ମଉସାଙ୍କର ବୋଧେ କିଛି ପୁରୁଣା ଭାବ ଅଛି, ଆଉ ସେଇ ଲାଗି ସେ ଛାଡ଼ିବାକୁ ରାଜି ନୁହନ୍ତି। କି କଥା କହୁଛନ୍ତି ଆଜ୍ଞା, ଭାବ ରହିବନି କିରେ? ଏଇ ଟ୍ରଲିଟା ପା ତାଙ୍କ ରୋଜଗାରିଆ ପୁଅ, ଏଇଥିରେ ଜିନିଷ ବିକିକି ସେ ନିଜ ପରିବାର ଚଳାନ୍ତି। ଆଉ ଆଜି ଯେତେବେଳେ ସେଇ ରୋଜଗାରିଆ ପୁଅ ଉପରେ ବିପଦ ପଡ଼ିଛି, ଏତେ ସହଜରେ ଛାଡ଼ିଦେବେ ନା କ'ଣ? ଇଏ ମଉସା ହେଉଛନ୍ତି ଇଏ ଟ୍ରଲିର ମାଲିକ। ଟ୍ରଲି ଉପରେ ବାଦାମ ଝାଲମୁଢ଼ି ବିକିକି ସେ ଯେତିକି ପଇସା ରୋଜଗାର କରନ୍ତି, ସେଥିରେ ନିଜ ପରିବାର ଚଳାନ୍ତି। କ'ଣ କହିଲେ ଆଜ୍ଞା? ୟାଙ୍କ ଠେଲା ଗାଡ଼ିକୁ ଇଏ ଡନ୍ଙ୍କ ଲୋକେ କାହିଁକି ଠେଲିଦେଲେ? ଦାଦା ବଟି ଦେଲେ ନାହିଁ ବୋଧେ ମଉସା? ନାଇଁ ନାଇଁ ଆଜ୍ଞା, ଇଏ ଠେଲାଣୀ ମାନେ କୋଉ ଡନ୍ର ଲୋକ ନୁହନ୍ତି, ବରଂ ମୁମ୍ବାଇ ମ୍ୟୁନିସିପାଲିଟିର କର୍ମଚାରୀ। ହେ ପ୍ରଭୁ, ଆଲୋ ତା ମାନେ ଇଏ ସରକାରୀ ବାବୁମାନଙ୍କର ଜୁଲୁମ। ହେଲେ କାହିଁକି ଆଜ୍ଞା? ଆମେ ଯାହା ଶୁଣିଲୁ, ମଉସା କୁଆଡ଼େ ଲକଡାଉନ ନିୟମ ନ ମାନିକି ମୁଢ଼ି ବିକୁଥିଲେ, ସେଇଥିଲାଗି ଦାୟିତ୍ୱବାନ କର୍ମଚାରୀମାନେ ତାଙ୍କ ଗାଡ଼ି ଉଲଟେଇ ଦେଲେ। ଲାଗୁଛି ସରକାରୀ ବାବୁମାନେ ବୋଧେ ତାଙ୍କ ଗାଡ଼ିଟାକୁ ଭିଡ଼ି ନେବାକୁ ଚାହୁଁଥିଲେ, ହେଲେ ମଉସା ତ ମୁଟୁରୁ ଛାଡ଼ୁନାହାନ୍ତି, ସେଇଥିପାଇଁ ଉଲଟେଇ ଦେଇଛନ୍ତି। ଭାଇ, କି କଥା କହୁଛ ତମେ? କିଏ ଏବେ ନହେଲା ନାହିଁ, କରୋନା ଯେତେବେଳେ ଛାଡ଼ିଯିବ, ଆଉ ସିଏ ତ ପୁଣି ଏଇ ଗାଡ଼ିରେ ଜିନିଷ ବିକିକି ତାଙ୍କ ସଂସାର ରଥକୁ ଗଡ଼େଇବା ନା ନାହିଁ? ଆଉ ଟ୍ରଲିଟାକୁ ଛାଡ଼ିଦେଲେ କୋଉଥିରେ ବିକିବେ ସେ? ଆରେ ଆରେ, ଭାଙ୍ଗିଦେଲେ ରେ, ଭାଙ୍ଗିଦେଲେ ରେ। ହେ ପ୍ରଭୁ, କେଡ଼େ ବଡ଼ ହାତୁଡ଼ିରେ ବାଡ଼େଇଲେଣି ଦେଖିଲେ। ମଲା, ସିଏ ଆମ ନିୟମ ଭାଙ୍ଗିଛି, ଆମେ ତା ଟ୍ରଲି ନ ଭାଙ୍ଗିକି ଛାଡ଼ିଦେବୁ? ସରକାରଙ୍କୁ ଅପମାନ ହବନି? ବନ୍ଧୁ, ଖାଲି ଆପଣମାନେ ଦେଖନ୍ତୁ ଏ ସରକାରୀ ବାବୁମାନେ କେମିତି ମଉସାଙ୍କର ଟ୍ରଲିଟାକୁ ଟିକ୍ ଟିକ୍ କରିକି ଭାଙ୍ଗୁଛନ୍ତି। ବିଚାରା ମଉସା ଯାଇକି ଖଣ୍ଡେ ଦୂରରେ କଂକ୍ରିଟ ଉପରେ ବସିଲେଣି। କ'ଣ କହିବେ, କାହାକୁ କହିବେ? ବନ୍ଧୁ, ଆପଣମାନେ ଯାହାକୁ ଟ୍ରଲି ବୋଲି ଭାବୁଛନ୍ତି, ସେଇଟା ବା ମଉସାଙ୍କ ପାଇଁ ତାଙ୍କ ହୃଦୟଠୁ ବି ବଡ଼। ତାଙ୍କରି ଆଖି ସାମ୍ନାରେ ତାଙ୍କ ହୃଦୟଟା ବି ଭାଙ୍ଗିକି ଚୁନା ହେଇଗଲା ନା, କେମିତି ବାଧିବନି ତାଙ୍କୁ? ଏ ଦୃଶ୍ୟ ଆଜ୍ଞା ମୁମ୍ବାଇର ନୟାନଗର ମାର୍କେଟର। ଏଇଠି କିନ୍ତୁ ଆମେ ଏ ଦୃଶ୍ୟ ଦେଖିଲା ପରେ ଗୋଟିଏ କଥା ସିଓର ହେଲୁ, ଏଥର ଟୋକିଓ ଅଲିମ୍ପିକରେ ଯଦି ଭଙ୍ଗା ଭଙ୍ଗିକୁ ସାମିଲ କରାଯାଏ, ଇଏ ଭାଇ ଦୁଇ ଜଣ ଭାରତ ପାଇଁ ଗୋଲ୍ଡ ଆଉ ସିଲଭର ମେଡାଲ ଘିନ୍ତିକି ଆସିବେ। ଆମେ ମାନୁଛୁ ଆଜ୍ଞା, ମଉସା ଲକଡାଉନର ନିୟମ ନ ମାନିକି ଠେଲା ଗାଡ଼ି ଧରିକି ପଳେଇ ଆସିଛନ୍ତି ବାହାରକୁ ବେପାର କରିବା ପାଇଁ। ହେଲେ ତା ପାଇଁ ଅଲଗା ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ହେଲେ ତାଙ୍କ ଜିନିଷକୁ ଫିଙ୍ଗିକି ଟ୍ରଲିକୁ ଭାଙ୍ଗିବାଟା କୋଉ ନିୟମ ଆଜ୍ଞା? କୋଉ ବହିରେ ଲେଖା ହେଇଛି?